ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ଅରୁଣ କୁମାର ସ୍ୱାଇଁ, ACP zone 1, Cuttack.
Sir, କଣ କହିବେ, ଆଜି ପୁଣି ନକଲି ସାମଗ୍ରୀ ବା ନକଲି ଡିଟରଜେଣ୍ଟ ଠାବ ହୋଇଛି ଜଗତପୁରରେ। କେମିତି ଖବର ମିଳିଲା ଏବଂ କଣ ଥିଲା ପୁରା ତମାମ ଘଟଣା?
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟରଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟରଜେଣ୍ଟ ବୋଲିକି ଗୋଟେ ପ୍ରଡକ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ, ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ ଇନ୍ସପେକ୍ସନ କଲେ। ଇନ୍ସପେକ୍ସନ କରିକି ଜାଣିଲେ କି ତାର ଯିଏ ଓନର ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯୋଉ ଆମର ଯୋଉ ପ୍ରୋସିଡିଓର, ପ୍ୟାକେଜିଂ ପ୍ରୋସିଡିଓର ଯୋଉଟା ଅଛି, ସେଟା ସେ ମେଣ୍ଟେନ କରିନାହାନ୍ତି। ବାକି ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ ହବ। ଏ ପାଖାପାଖି 8 ମାସ ହବ ଚାଲିଥିଲା, ଯାହା ଆମର ପ୍ରାଥମିକ ତଦନ୍ତ।
ସର୍ଫ ଏକ୍ସେଲର କିଛି ବ୍ରାଣ୍ଡ ଦେଖିବାକୁ ମିଳୁଛି?
ସେମାନେ ଆମେ ଯେତିକି ଏଠି କଣ୍ଟେଣ୍ଟସ ଦେଖିଲୁ, ଯାହା ଜିନିଷପତ୍ର ଆମେ ପାଇଲୁ ଏଠି, ସର୍ଫ ଏକ୍ସେଲର ଗୋଟେ ପ୍ୟାକେଟ ଗୁଡାକ ପାଇଲୁ ଆମେ ଏଠୁ। ଯାହା ଆମେ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଲୁ, ସେମାନେ ଯୋଉ ପ୍ରଡକ୍ଟଟା ତିଆରି କରୁଛନ୍ତି ଡିଟରଜେଣ୍ଟ ପ୍ରଡକ୍ଟ, ସେଥିରେ ମଧ୍ୟ ସର୍ଫ ଏକ୍ସେଲର କିଛି କ୍ୱାଣ୍ଟିଟି, ଭେରି ଫ୍ୟୁ କ୍ୱାଣ୍ଟିଟି, ଯୋଉଟା 10 ଗ୍ରାମ, 20 ଗ୍ରାମ ଏମିତି ମିଶଉଛନ୍ତି ତାର ସ୍ମେଲ ପାଇଁ। ଆଉ ବାକି ସେସବୁ ଜିନିଷ ଗୁଡାକ ଆମର ଏକ୍ଜାମିନେସନ ହବ ଇନଭେଷ୍ଟିଗେସନ ସମୟରେ।
ସାର୍, ଅଭିଜିତଙ୍କ ନାଁରେ
ଏକ୍ଜାକ୍ଟଲି ଆପଣଙ୍କ ବାସ୍ତବିକ ସେଟା ଆମେ ବି ଇନଫର୍ମେସନ ପାଇସାରିଛୁ ଏବଂ ରେକର୍ଡ ମଧ୍ୟ ଆମେ ଭେରିଫାଏ କରୁଛୁ, ତାର କୌଣସି ଇନଭଲଭମେଣ୍ଟ ଯଦି ପ୍ରିଭିୟସ ଇନଭଲଭମେଣ୍ଟ ଅଛି। ଆମେ ବି ପାଇଛୁ ଇନଭଲଭମେଣ୍ଟ ଅଛି ଏବଂ ତା ସହିତ ମଧ୍ୟ ଆହୁରି ଥରୋଲି ଆମେ ଟିକେ ଭେରିଫାଏ କରୁଛୁ ଆଉ ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ସାର୍, ବାରମ୍ବାର ଜାଗା ବଦଳ
ତ ଆମେ ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ। ତାପରେ ବାକି ଆମେ ତଦନ୍ତକୁ ମାନେ ପ୍ରୋସିଡ କରିବ। ତାପରେ ଆମେ ତାର ଏକ୍ଜାମିନେସନ କରିବୁ। ଆଡଲ୍ଟ୍ରେସନ ଆସ୍ପେକ୍ଟ ମଧ୍ୟ ରହୁଛି, ଏସବୁ ଭେରିଫାଏ କରି ଟ୍ରେଡ ଲାଇସେନ୍ସ ମଧ୍ୟ ରହୁଛି, ବିଭିନ୍ନ ଆମ ଅଛି ଯୋଉଟା କି ଆସ୍ପେକ୍ଟ ଗୁଡାକୁ ଆମେ ଇନଭେଷ୍ଟିଗେସନ ସେଟାକୁ ଆମେ ଥରୋଲି ଆମେ ତଦନ୍ତ ପରିସରଭୁକ୍ତକୁ ଆଣିବୁ ଏବଂ ଏହାପରେ ଯୋଉ ପରିମାଣ ଯାହା action within purview of law ଆମେ ଆକ୍ସନ ନେବୁ।
ମୁଁ ଅଶୋକ କୁମାର ଜେନା, Assistant Commissioner of CT and GST, Cuttack 2 enforcement unit, Cuttack 2ର।
Sir, ଆଜି ଜଗତପୁରରେ ଏକ କାରଖାନାରୁ କିଛି ସର୍ଫ ଏକ୍ସେଲର ପ୍ରସ୍ତୁତ ଚାଲିଥିଲା, ତାର କିଭଳି ଭାବରେ ଜିଏସଟି ଅଛି ନା?
ଆମେ ପୋଲିସର ଇନଫର୍ମେସନ ଆସି ପହଞ୍ଚିଲୁ। ଏଠି ଦେଖିଲୁ ଯେ ସେ ଏଠି ଯୋଉ ବିଜନେସଟା ତାଙ୍କର ଏକ୍ଜିଷ୍ଟିଂ ନୁହେଁ, ତାଙ୍କର ଅନ୍ୟ ଜାଗାରେ ନେଇଛନ୍ତି ଆରସି ଜିଏସଟି ଆକ୍ଟରେ, କିନ୍ତୁ ଏଠି ତାଙ୍କର ଏକ୍ଜିଷ୍ଟେନ୍ସ ନାହିଁ। ସେ ଏଠି କରୁଛନ୍ତି ଯୋଉଟା ଏଟା ଅନଅଫିସିଆଲି କରୁଛନ୍ତି, ଅଫିସିଆଲି ଏଠି କିଛି ନାହିଁ। ତାଙ୍କୁ ଅଦର ଡକୁମେଣ୍ଟ ସବୁ ମାଗିଛୁ, ଜିଏସଟି ଆକ୍ଟର ଯାହା ସବୁ ଡକୁମେଣ୍ଟସ ଅଛି, ତାଙ୍କର ଏମଏସଏମଇ ସାର୍ଟିଫିକେଟ ଅଛି କି ନାହିଁ ସବୁ ମାଗିଛୁ। ସେମାନେ ଆଣି ଦେଖେଇବେ, ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି, ଦେଖେଇବାକୁ କହିଛନ୍ତି।
ଏଇ ଯୋଉ ଜାଗାରେ ଆର ସେଭଳି
ଏଇ ଜାଗାରେ ତାଙ୍କର କିଛି ନାହିଁ, ରେକର୍ଡ ହିସାବରେ ଏଠି କିଛି ନାହିଁ, ଅନ୍ ରେକର୍ଡ କିଛି ନାହିଁ।
ଡକୁମେଣ୍ଟ ପ୍ରୋଭାଇଡ ନ କରିପାରିଲେ କଣ କରାଯିବ?
ସେଟା ଜିଏସଟି ଆକ୍ଟ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।